Hello everyone, good afternoon. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ସୋମବାର। ମୁଁ ବହୁତ ଦିନ ହେଲାଣି, ଲାଷ୍ଟ ସଣ୍ଡେରେ ମୁଁ ଭିଡ଼ିଓ ବନେଇଥିଲି, ଆଉ ବନେଇନି। ତ ଭାବିଲି ଆଜି ଟିକେ କରିଦିଏ। ତ ମୁଁ ଏବେ କରୁଛି, ଦେଖାଉଛି ଆପଣମାନଙ୍କୁ। ତ ଏଇଠି ମୋର ଭାତ ବସିଛି ଆଉ ଏଠି ହେଲା ମୁଗ ଡାଲିକି ଭାଜୁଛି। ମୁଁ ଆଜି ମେଥି ଶାଗ ଆଉ ମୁଗ ଡାଲି କରିବି। ତ ମୁଁ ମେଥି ଶାଗ ଲଗେଇଥିଲି ଆଉ ତାକୁ ଗୁଗୁଲୁ କ'ଣ କରିଛି ମୁଁ ଆପଣଙ୍କୁ ଦେଖାଉଛି। ଅଳ୍ପ ଟିକେ ଅଛି, ସେଇଟାକୁ ଆଣିକି କରିବି। ଚାଲନ୍ତୁ ଦେଖିବା। ମୁଁ ମେଥି ଶାଗ ଲଗେଇଛି ଆଉ ଏଠି ଗୁଗୁଲୁ କ'ଣ କରୁଛି ଦେଖାଉଛି। କ'ଣ କରୁଛି? ହାଇ କହିଦେ।
ହଁ।
କ'ଣ ଖାଉଛୁ?
Apple.
ଯା ବସି।
ABBLE apple.
ହଁ, ଯା ବସି ଖାଇଦେ। ତ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ। ତ ଦେଖନ୍ତୁ, ଏଇଠି ଏତିକି ହେଇଛି ଆଉ ସେପଟେ ବି ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି ଟିକେ ହେଇଛି। ତ ଏଇଠି ଦେଖନ୍ତୁ, ମୁଁ ପୁରା ଫୁଲ୍ ସବୁ ଲଗେଇଥିଲି। ତାକୁ ଗୁଗୁଲ ସବୁ ଉପାଡ଼ିକି, ସବୁ କ'ଣ ଫୋପାଡ଼ିକି, କ'ଣ ଏତିକି ଅଛି, ସବୁ କ'ଣ କ'ଣ କରିଦେଇଛି, କିଛି ରଖୁନି। ଏଇଠି ଦେଖନ୍ତୁ, ଗୋଟେ ଆଲୋଭେରା ଅଛି। ସେ ଆଲୋଭେରାକୁ କେମିତି ଭାଙ୍ଗିଛି, ସବୁ ଭାଙ୍ଗି ଦେଇଛି, କିଛି ରଖୁନି। ବହୁତ ସାରା ମୁଁ ଲଗେଇଥିଲି।
ଦେଖନ୍ତୁ, ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି। ତ ଦେଖନ୍ତୁ, ମୁଗ ଡାଲି ଆଉ ମେଥି ଶାଗକୁ ମୁଁ ପକେଇ ଦେଇଛି। ଏତିକି ହେଲା, ଚଳିବ। ତ ଏବେ ମୁଁ ସେଥିରେ ପକେଇଦେବି ପିଆଜ। ଗୋଟେ ପିଆଜ ମୁଁ ହାଫ୍ ନେଇଛି, ଆଉ ଟମାଟୋ। ଆଉ ଗୋଟେ କଞ୍ଚା ଲଙ୍କା। ଗୋଟେ କଞ୍ଚା ଲଙ୍କା ନେଇଛି, ଆପଣମାନେ ଚାହିଁଲେ ଅଧିକା ବି ନେଇପାରିବେ। ଆଉ ଗୁଗୁଲ ଖାଇବନି, ସେଥିପାଇଁ ମୁଁ ଗୋଟେ ନେଇଛି। ଏଇଟା ବି ବହୁତ ରାଗ ହେଇଯିବ। ତ ଏବେ ସେଥିରେ ମୁଁ ଲୁଣ ଆଉ ହଳଦୀ ପକେଇକି ତାକୁ ବସେଇଦେବି। ହଳଦୀ ଆଉ ଲୁଣ, ବାସ୍ ହେଇଗଲା। ଏବେ ତାକୁ ଲଗେଇକି ବସେଇଦେବି, ହେଇଯିବ।
ତ ଏଇଠି ବସେଇଦେଲି, ଗ୍ୟାସ୍ ଲଗେଇ ଦେଇଛି ଆଉ ଏପଟେ ଭାତ ବସିଛି। ମୁଁ ଦେଖାଉଛି ଗୁଗୁଲ କ'ଣ କରୁଛି। ଆଉ ବାହାରେ ବହୁତ ବର୍ଷା, ବହୁତ ନାହିଁ, ବର୍ଷା ଉଠେଇକି ରଖିଛି, ବର୍ଷା ବହୁତ ହେଉଛି। ଏପଟେ ଦେଖନ୍ତୁ କେମିତି ପୁରା ବର୍ଷା ପାଗ, ପୁରା ଝିପ୍ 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 ଟିକେ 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 ବର୍ଷା ହେଉଛି। ବହୁତ ଦିନ ହେଲାଣି, ବହୁତ ମାନେ 4-5 ଦିନ ହେଲାଣି ଏମିତି ପୁରା ପାଗ କରିଛି, ଖରା ନାହିଁ, କିଛି ନାହିଁ। ଏଇଠି ଗୁଗୁଲ କ'ଣ କରୁଛି? ତ ଆଜି ହେଲା ଖାଲି ଭାତ ଆଉ ସେଇ ମେଥି ଶାଗ ଆଉ ମୁଗ ଡାଲି ଆଉ ପଡ଼ିବୁ ବାବା ଆଉ କଦଳୀ ଭଜା। ସେଟା ଗନ୍ଦା ପାଟିରେ ପୁରାଣା ଆଉ କଦଳୀ ଭଜା। ଏବେ ଯାଉଛି ଡାଲିଟା ଛୁଙ୍କ ଲଗେଇବି, ତାପରେ କଦଳୀ ଭାଜିବି, ମା ପୁଅ ଖାଇବୁ। ମୁଁ ଯେମିତି ମୁଁ ଦେଖେଇଥିଲି ପାଳଙ୍ଗ ଶାଗ ଡାଲି, ଏଇଟା ହେଉଛି ସେମ୍। ଆଉ ଏଥିରେ ସେଇ ଭୃସଙ୍ଗ ପତ୍ର, ରସୁଣ, ସେଇ ଛୁଙ୍କ ଦିଆହେବ। ଆଉ ସେ ଏଇଟା ବି କାହାକୁ କେମିତି ଲାଗେ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ ଏଇ ଡାଲି। ଗୁଗୁଲକୁ ବି ପସନ୍ଦ। ସେ ଖାଲି ଡାଲି କଲେ ଖାଇବନି, କିନ୍ତୁ ଏଇଟା ଏଇ ପାଳଙ୍ଗ ଶାଗ ଡାଲି, ମେଥି ଶାଗ ଡାଲି, ସମ୍ବର ଏଗୁଡ଼ାକ ସେ ଖାଇଦେବ। ଆମର ଯେଉଁ ନର୍ମାଲ୍, ଆମ ଓଡ଼ିଶାରେ ଯେଉଁ ନର୍ମାଲ୍ ଡାଲି ହୁଏ, ସେଇଟା ସେ କେବେ ଖାଇବନି। ଆଉ ଏଇ ସାଉଥ୍ ଷ୍ଟାଇଲ୍ର ଡାଲି ଟିକେ ହେଲେ ସେ ଆରାମସେ ଖାଇଦେବ। ସେଥିପାଇଁ କି ତ ସେ ଯାହା ଖାଇବ, ତ ତାକୁ ଯେଉଁଟା ପସନ୍ଦ ମୋତେ ସେଇଟା ହିଁ କରିବାକୁ ପଡ଼ିବ। ଆଉ ମୁଁ ଯେଉଁଦିନ ମାନେ ଆମ ଓଡ଼ିଶାରେ ଯେମିତି ନର୍ମାଲ୍ ପ୍ଲେନ୍ ଡାଲି ଡାଲମା ହୁଏ, ସେଇଟା ଯଦି ମୁଁ କରିବି, ଜମା ବି ସେ ଖାଇବନି। ସେମିତି ପାଟିରେ ସେ ଭାତକୁ ପୂରେଇକି ରଖିଥିବ। ଦେଖାଉଛି କେମିତି। ଏମିତି ଏମିତି ପାଟିରେ ପୂରେଇକି ଭାତ ରଖିଥିବୁ, ଜମା ଚୋବେଇବୁନି। ହଉ ଯା ଖେଳେ। ତ ଡାଲି ହେଇଗଲାଣି, ମୁଁ ବନ୍ଦ କରିଦିଏ। କଦଳୀ ଭଜା ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ହେଇଯିବ। ତ କଦଳୀ ଭଜା ମୁଁ ଆମର ଓଡ଼ିଶାରେ କେମିତି ଖାଲି ନର୍ମାଲ୍ ଏମିତି ଭାଜିକି କରନ୍ତି, ମୁଁ ଦେଖେଇବି ଯେ ମୁଁ କେମିତି କରୁଛି। କିଛି ନାହିଁ, ଖାଲି ଭାଜିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଯାଉଛି, କାଟିନି, କାଟିବି, ଭାଜିଲା ବେଳକୁ ଦେଖେଇବି ଆପଣମାନଙ୍କୁ।
ତ ଏଇଠି କଡ଼େଇ ଗରମ ହେଇଗଲା ଆଉ ମୁଁ ସେଥିରେ ତେଲ ପକାଇଦେଲି। ଏଇଠି ମୁଁ କଦଳୀ କାଟିକି ଏଥିରେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ସେଟାକୁ ଏବେ ମୁଁ ସେଇ ତେଲରେ ପକାଇଦେବି, ଆଉ କିଛି ପକାଇବା ଦରକାର ନାହିଁ ତେଲରେ। ବାସ୍ ତାକୁ ଗୋଳେଇକି ଘୋଡ଼େଇ ଦେବି। ତ ଏଇଠି ଦେଖନ୍ତୁ, କଦଳୀ ସିଝିଗଲା। ଏଥିରେ ମୁଁ ଗୋଟେ ପାଉଡ଼ର ପକାଇବି, ଦେଖାଉଛି। ଏଇଟା ହେଲା ଭଜା ବୁଟ ଡାଲି ଆଉ 2 4ଟା ରସୁଣ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଲୁଣ, ଏହାକୁ ପକେଇକି ମୁଁ ପାଉଡ଼ର ବନେଇଦେବି। ଦେଖନ୍ତୁ, ଏଠି ପାଉଡ଼ର
ପାଉଡ଼ର ହେଇଗଲା। ଆଉ ମୁଁ ତା ଦେହରେ ପାଉଡ଼ର ବି ପକାଇ ସାରିଲିଣି, ଦେଖାଉଛି। ଏଇଠି ଦେଖନ୍ତୁ, ପାଉଡ଼ର ପକାଇକି ତାକୁ ମିକ୍ସ କରିଦେଲି, ବାସ୍ ହେଇଗଲା। ଆଜି ଚାହିଁଲେ ଆଜି ଧନିଆ ପତ୍ର ପକାଇ ପାରିବେ, ଆଉ ଏଇଟା ବହୁତ ଟେଷ୍ଟ ଲାଗେ। ବାସ୍ ହେଇଗଲା। ଏବେ ମୁଁ ଡାଲିଟା ବଘାରି ଦେବି।
ତ ଏଇଠି ଡାଲି ଛୁଙ୍କା ପାଇକି ତେଲ ଗରମ ହେଇଗଲା। ସେଥିରେ ମୁଁ ଜିରା ଆଉ ସୋରିଷ ପକାଇଦେଲି ଆଉ ସେଥିରେ ପକାଇଲି ରସୁଣ ଆଉ ପକାଇଲି ଭୃସଙ୍ଗ ପତ୍ର। ଦେଖନ୍ତୁ, ଭୃସଙ୍ଗ ପତ୍ର ପକାଇଦେଲି।
ଦେଖନ୍ତୁ, ହେଇଗଲା ଆମର। ଏବେ ମୁଁ ଡାଲି ପକେଇଦେବି। ଆଉ ଟିକେ ରଖିଦେବି ତାକୁ ଖାଲି ଗୋଟେ ମିନିଟ୍ ପାଇଁକି ଫୁଟେଇଦେବି, ହେଇଗଲା ଆମର।
ତ ଆମର ହେଇଗଲା ଭାତ, ଡାଲି, କଦଳୀ ଭଜା। ତ ଆମେ ମା ପୁଅ ଯାଉଛୁ ଖାଇବୁ। ତ ଆପଣମାନଙ୍କୁ ଖେଳିବୁ ଖାଇସାରିଲା ପରେ।
ନାଇଁ।
ଖାଇସାରିଲା ପରେ ଖେଳିବ। ଏମିତି କଥା ହେଲା ବେଳେ ଗୁଗୁଲ ସେମିତି କରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କୁ ଆସିଯିବ। ତ ବାଏ।